ମୁଁ PD ସାର୍ଙ୍କ କତିକି ଆମର ଅଭିଯୋଗ ନେଇକରି ଆସିଥିଲି। ଆଉ ଅଭିଯୋଗ ଯେ ଆଜିକୁ ହରିଅଙ୍କ ଗ୍ରାମ ପଞ୍ଚାୟତରେ ଦିଲାଶିଷ ଗୁପ୍ତାକୁ ଚାର୍ଜ ଦେଇଥିଲେ, ଅର୍ଡ଼ର ଦେଇଥିଲେ ଚାର୍ଜ କରିବା ପାଇଁ, କିନ୍ତୁ ଦେବାଶିଷ ବେହେରା ଦେବ ପୂର୍ବତନ ପିଓ ଆଜି ପର୍ଯ୍ୟନ୍ତ ତାଙ୍କୁ କାମରେ ଜଏନ୍ କରିବା ପାଇଁ ଅର୍ଡ଼ର ଦେଉନାହାନ୍ତି।
କ'ଣ ଅଭିଯୋଗ କରିଛନ୍ତି?
ପେଙ୍ଗିରି ଖେଳୁଛି, ଆଜି ଦେବି କାଲି ଦେବି କହିକି ଲୁଚିକିରି ବୁଲୁଛନ୍ତି ଏବଂ ଲୋକମାନଙ୍କର ଅସୁବିଧା ହେଉଛି। ଲୋକମାନେ ଯେଉଁମାନେ ଅନ୍ତ୍ୟୋଦୟ ଯୋଜନା ଘର ପାଇଛନ୍ତି, ଭଲ ମନ୍ଦ କରିଛନ୍ତି, ବାଧାପ୍ରାପ୍ତ ହେଉଛନ୍ତି, ଇଏ ଚଲେଇଛନ୍ତି ଏଭଳି ଖେଳ।
କିଏ ଚଲେଇଛନ୍ତି?
ପୂର୍ବତନ ପିଓ।
ଆପଣ କ'ଣ ପିଡିଙ୍କୁ ଭେଟିଲେ, ପିଡି କ'ଣ କଲେ?
ଆମେ ପିଡିଙ୍କୁ ଭେଟିଲୁ, ପିଡି କହିଲେ ଯେ ମୁଁ ତୁରନ୍ତ ବୁଝିକିରି ବ୍ଲକ ପ୍ରଶାସନକୁ ଜଣାଉଛି। ଆଉ ଅନ୍ତ୍ୟୋଦୟ ଯୋଜନା ଇଏରେ ହଡ଼ପ ହେଉଛି, ଲୋକମାନଙ୍କଠୁ କେମିତି ଶୋଷଣ ହେଇକିରି ଚାଲିଛି, ଚଲେଇଛି ନାଟକ, କେମିତି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତିରେ ପେମେଣ୍ଟ ଚାଲିଛି। ଜଣେ ପିଓ ଚାର୍ଜ ନେଲା ପରେ ପୂର୍ବତନ ପିଓ କେମିତି ଟଙ୍କା ପୂରେଇକି ଟଙ୍କା ପେମେଣ୍ଟ ଦିଆହେଉଛି, ଏଇ କଥା ଅଭିଯୋଗ ଆଣିକି କରିଛୁ। ଆଉ ଆମକୁ ଜଣେ ଭଲ ପିଓ ଦରକାର, ଲୋକଙ୍କର କାମ ଦରକାର, ଗରିବମାନଙ୍କର ଇଏ ଗୋଟେ। ସିଏ ମୋଟେ ଗାଦି ଛାଡ଼ୁନି, ଦଉନି, ନାଟକ ଚଲେଇଚିନି ଆଜିକି ଦେଢ଼ ମାସ ହେଇଗଲା। ଆଉ ପିଡିଙ୍କ ପାଖରେ ଏବଂ ବିଡିଓଙ୍କୁ ବି ମଧ୍ୟ ମଝିରେ ଥରେ ଦାବି କରିଥିଲୁ ଏ ବିଷୟରେ ଯେ ତୁରନ୍ତ ପିଓକୁ ଇଏ କରାଯାଉ, ଆମ ଲୋକମାନଙ୍କର କିଛି କାମ ହେଉ, ସୁବିଧା ଅସୁବିଧାରେ ହେଉ, ନହେଲେ ଆମେ ଅନଶନରେ ବସିବୁ ଆଉ ପଞ୍ଚାୟତରେ।
ଅଭିଯୋଗ ଆମର ଦେଢ଼ ମାସ ହେଲାଣି ପିଓ ପଞ୍ଚାୟତରେ ନାହାନ୍ତି। ଆମ ପଞ୍ଚାୟତ ବିକାଶମୂଳକ କାମ ଆଉ ଯେଉଁ ପଞ୍ଚାୟତର ଯେଉଁ ପଇସା ପତ୍ର ଉପରେ ଏସବୁ କେମିତି ଚାଲୁଛି, ମୁଁ ସେ ଅଭିଯୋଗ ନେଇକି ଆସିଥିଲି ବିଡ଼ିଓଙ୍କ ପାଖକୁ।
କାମ ଚାଲୁଛି କେମିତି? କିଏ ଆଗରୁ ଥିଲେ ନା କ'ଣ?
ଆଗରୁ ଯିଏ ଥିଲେ ସେ ଚାର୍ଜ ଦେଇନାହାନ୍ତି କି ନୂଆଙ୍କୁ ଦାୟିତ୍ୱ ଦେଉନାହାନ୍ତି, ଏଇଭଳିଆ ଚାଲିଛି ଏବେ। ମୁଁ ସେଥିପାଇଁ ଆସିଥିଲି କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ, ଦେଖା କରିକି ଲିଖିତ ଆକାରରେ ଦେଇକି ଯାଇଛି।
ଆପଣ ସେ ଚାର୍ଜ ଦେଲେ ନଦେଲେ କି ନଗଲେ କି ରହିଲେ, ଆପଣଙ୍କର କ'ଣ ଅସୁବିଧା ହେବ?
ମୁଁ ଗୋଟେ ପଞ୍ଚାୟତର ଯେତେବେଳେ ପ୍ରତିନିଧି, ଲୋକଙ୍କର ଯେଉଁ ଅସୁବିଧା ହେଉଛି, ମୋ ପାଖରେ ଲୋକ ପହଞ୍ଚୁଛନ୍ତି, ମୁଁ ସେଗୁଟାକୁ ସମାଧାନ କରିବା ପାଇଁ ମୁଁ ପ୍ରାଣପଣ ଚେଷ୍ଟା କରୁଛି।
କିନ୍ତୁ ସେଠି ଗଲାବେଳକୁ କିଛି ନାହାନ୍ତି?
କେହି ନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଆମ ପଞ୍ଚାୟତରେ ଯେଉଁ ନୂଆ ପୋଷ୍ଟ ପିଓଙ୍କୁ ଦିଆହେଇଛି ଦାୟିତ୍ୱ, ପୂର୍ବତନ ଗୁପ୍ତା ଯିଏ, ତାଙ୍କୁ ଚାର୍ଜ ଦିଆଯାଉ, ଆମ ଲୋକଙ୍କର ସୁବିଧା ବିକାଶମୂଳକ କାମ ହେଉ।
ଆମର ପଞ୍ଚାୟତରେ ଦିଆଯାଇଥିବା ପିଓ ପୋଷ୍ଟରେ ଗୁପ୍ତାଙ୍କୁ ବର୍ତ୍ତମାନ ଚାର୍ଜ ଦେଉନାହାନ୍ତି। ସେ ପୁରୁଣା ପିଓ ଯିଏ ଅଛନ୍ତି ସେ ପଞ୍ଚାୟତକୁ ଆସୁଛନ୍ତି, ଗରିବ ଲୋକମାନଙ୍କର କିଛି କାମ ହେଇପାରୁନି। ସିଏ ବର୍ତ୍ତମାନ ତାଙ୍କୁ ଚାର୍ଜ ଦେଉନାହାନ୍ତି କି ଛାଡ଼ିକି ଯାଉନାହାନ୍ତି। ସେ ଲୋକମାନଙ୍କର ଅସୁବିଧା ହେଉଛି, ଯେକୌଣସି ଲୋକ ଆଉଚିନି, ଭତ୍ତା ହେଲା ଇଏ ହେଲା, ସେ ହଇରାଣରେ ଯାଉଚିନି, ସେ ଠିକ୍ ସମୟରେ ତାଙ୍କୁ ଦେଇପାରୁନାହାନ୍ତି। ସେ ଲୋକମାନଙ୍କ କତିରୁ ପଇସା ସବୁ ଆଦାୟ କରିକିରି ରଖୁଛି, କିନ୍ତୁ କାମ କରୁନାହାନ୍ତି କିଛି। ଏପରି ଆମେ ଆସିଥିଲୁ କଲେକ୍ଟର ଅଫିସ, ସେ କହିଛନ୍ତି, କହିଲେ ଆମେ ବୁଝିକିରି ତାଙ୍କୁ ଚାର୍ଜ, ନହେଲେ ଆମେ ଏଠି ଅନଶନରେ ବସିବୁ।
ଏବେ ସେ ହରିଅଙ୍କ ପଞ୍ଚାୟତର ଯେଉଁ ସମିତି ସଭ୍ୟା ଆସିଥିଲେ, ତାଙ୍କର ଅଭିଯୋଗ ଅଛି କ'ଣ କି ନୂଆ କରିକି ଜଣେ ପିଓଙ୍କୁ ସେଠି ପୋଷ୍ଟିଂ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଚାର୍ଜ ଦିଆଯାଏନି, ଯେ ପୁରୁଣା ପିଓ ସେଠି କାମ କରୁଛନ୍ତି, ଏହା ତାଙ୍କର ଅଭିଯୋଗ ଥିଲା। ତେଣୁ ସେ ବାବଦରେ ମୁଁ ଖବର ପାଇଲା ପରେ ବର୍ତ୍ତମାନ ବିଡ଼ିଓ ଡେରାବିଶଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ ତାଙ୍କର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗକୁ ମଧ୍ୟ ବିଡ଼ିଓ ଡେରାବିଶଙ୍କୁ ଦେଉଛି, ତାକୁ ଇନକ୍ୱାରି କରିକି ଦେଖିବେ ଏବଂ ଯାହାକୁ ସେଠି ଆପଏଣ୍ଟମେଣ୍ଟ ଦିଆଯାଇଛି ତାକୁ ହିଁ ଚାର୍ଜ ଦିଆଯିବ ଏବଂ ସେ ଚାର୍ଜ ନେବେ। ଏଇଟା ହେଉଛି ଅଫିସିଆଲ ପ୍ରୋସେସ୍, କେଉଁ ପରିପ୍ରେକ୍ଷୀରେ ହେଉଛି ଏଇଟା ହେଉଛି ସେ ଚାର୍ଜ ଦେଇନାହାନ୍ତି, କ'ଣ ଇସ୍ୟୁ ଅଛି ତାକୁ ମଧ୍ୟ ଇନକ୍ୱାରି କରାଯିବ ଏବଂ ତାକୁ ସର୍ଟ ଆଉଟ୍ କରାଯିବ।
ଦୀର୍ଘ 2 ମାସ ହେଇଗଲାଣି, ଲୋକମାନଙ୍କର ବିକାଶମୂଳକ ଯୋଜନା ସରକାରଙ୍କର ରହିଛି, ସେଗୁଡ଼ା ବାଧାପ୍ରାପ୍ତ ହେଉଛି।
ନା, ପିଓ ସିଟ୍ଟା ସେଠି ଭ୍ୟାକେଣ୍ଟ ନାହିଁ, ଯାହା ମୁଁ ଏ ତଥ୍ୟରୁ ଜାଣୁଛି ପିଓ ସିଟ୍ ଭ୍ୟାକେଣ୍ଟ ନାହିଁ, ପୁରୁଣା ପିଓ ସେଠି କାମ କରୁଛନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ହେଉଛି ପୁରୁଣା ପିଓ ହେଉଛି ଚାର୍ଜ ଦେଇନାହାନ୍ତି ତାକୁ ଇନକ୍ୱାରି କରି ଦେଖିଲେ ଜଣାପଡ଼ିବ, ତାପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।